ବୃନ୍ଦାବନ ହଲରେ ଯଦି ଆମେ କହିବା ଗୋଟେ ଗୋଳା ମାହୋଲ, କାହିଁକିନା ଷ୍ଟାର୍ଟିଂରେ ବର୍ଷା ହେଇଛି।
ଆଜ୍ଞା।
ଆଉ କେମିତି ଦେଖୁଛନ୍ତି ବର୍ଷା, ମାନେ ଷ୍ଟାର୍ଟିଂରେ ବର୍ଷା ହେବାଟା ଗୋଟେ ଶୁଭ ଲକ୍ଷଣ ଆପଣ କହିପାରିବା?
କୁହନ୍ତି, ସମସ୍ତେ କୁହନ୍ତି, ଦେଖାଯାଉ। ଏଇଟା ଶୁଭ ଲକ୍ଷଣ ତ ସେଟା ଆମ ପ୍ରଥାରେ ଅଛି, କିନ୍ତୁ ମୋ ପାଇଁ ଅଡ଼ିଏନ୍ସ ହେଉଛି ସବୁଠୁ ବଡ଼। ତାଙ୍କ ପାଇଁ ଫିଲ୍ମ ଯାହା ବି ଚେଷ୍ଟା ହୁଏ ତାଙ୍କ ପାଇଁ ହୁଏ। ସେମାନେ ହିଁ ସବୁ ଜିନିଷକୁ ଆଦର କରନ୍ତି କି ପ୍ରତିହାର କରନ୍ତି। ତେଣୁ ତାଙ୍କଠୁ ଯେଉଁ ମୁହଁରୁ ସେଇ ଫିଡ଼ବ୍ୟାକ୍ଟା ନ ଦେଖିଲା ପର୍ଯ୍ୟନ୍ତ ମୋତେ ଟିକେ ସେଇ ନର୍ଭସ୍ ରହିବ। କିନ୍ତୁ ଦେଖାଯାଉ କ'ଣ କ'ଣ ହେଉଛି ଆଗକୁ।
ଦମନରେ ବି ଯେମିତି ରେସ୍ପନ୍ସ ରହିଥିଲା, ଫାଷ୍ଟ ୱିକ୍ ପୁରା ଚାଲିଥିଲା, ତାପରେ ରେସ୍ପନ୍ସ ଷ୍ଟାର୍ଟ ହେଇଥିଲା।
ଆଜ୍ଞା, ତ ଆଶା କରୁଛି ଲୋକମାନେ ଯେତିକି ସପୋର୍ଟ କରିବେ ଏଇ ଟାଇପ୍ର କଣ୍ଟେଣ୍ଟକୁ। ଚେଷ୍ଟା ଚାଲିଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇ ଟାଇପ୍ର କଣ୍ଟେଣ୍ଟ ଆଣିବା ପାଇଁ। ବହୁତ ଗୁଡ଼ାଏ ଆନାଲିସିସ୍, ରିସର୍ଚ୍ଚ, ଅଲମୋଷ୍ଟ 6-7 ମନ୍ଥସର ରିସର୍ଚ୍ଚ, ସେଠିକି ଯାଇକି ରହିବା, ଆଉ ଫ୍ୟାକ୍ଟସ୍ ଆଉ ଫିଗର୍ସକୁ ଆଣିବା, କେଉଁ କେଉଁ ଜିନିଷ ହେଇଥିଲା ସେଠି, ଗୁଡ଼ାଏ ଗୁଡ଼ାଏ ଯେଉଁ ଜିନିଷ ଗୁଡ଼ାକ ହେଇଥିଲା, ଯେମିତି ଅଙ୍ଗନବାଡ଼ି ବ୍ଲାଷ୍ଟ ହେଲା କି ମାଛ ମରାରୁ ସେଠି ଗୁଡ଼ାଏ ଦଙ୍ଗା ହେଇଥିଲା, ସେଇ ଜିନିଷ ଗୁଡ଼ାକ। ତ ଏଗୁଡ଼ାକୁ ସିନେମାଟିକ୍ ଆଙ୍ଗେଲରେ ଆଣିକି ବନେଇବା, ସ୍କ୍ରିପ୍ଟ ଲେଖିବା ଗୋଟେ ବହୁତ ବଡ଼ କଷ୍ଟର କାମ। ଆଉ ଆମେ ଚେଷ୍ଟା କରୁଛୁ କି ଆମ ଇଣ୍ଡଷ୍ଟ୍ରିକୁ କେହି ପଏଣ୍ଟ ଆଉଟ୍ ନ କରନ୍ତୁ କି ଏଇଟା କପି ପେଷ୍ଟର ଇଣ୍ଡଷ୍ଟ୍ରି ବୋଲି। ତ ଯେପର୍ଯ୍ୟନ୍ତ ଆମେ ମୁଁ ଅଛି କି ଆମ ଜେପି ମୋସନ୍ ପିକ୍ଚର୍ସ ଅଛନ୍ତି, ଚେଷ୍ଟା କରିବୁ କି ଆମେ ସବୁବେଳେ ସେଇ ରିଅଲିଷ୍ଟିକ୍ କଣ୍ଟେଣ୍ଟକୁ ଆଣିକି ଦେଖେଇବୁ।
ଗୋଟେ ଅଭିଯୋଗ ଆସେ ଯେ ଦୀପେନ୍ଦ୍ର ସାମଲଙ୍କ ଉପରେ ଯେ କୁଆଡ଼େ ଆପଣ ପ୍ରଥମ ସିନେମା କପି ଥିଲା, ସେକେଣ୍ଡ ସିନେମା ବି କପି କରିଛନ୍ତି ଆପଣ।
ଆଚ୍ଛା, ମୁଁ ଜାଣିନି।
ଅରିଜିନାଲିଟିକୁ କପି କରୁଛନ୍ତି, ସତ କାହାଣୀକି ଗୋଟେ କପି କରୁଛନ୍ତି।
କାହାଣୀ ସମସ୍ତ
ଜଣେ ଡାକ୍ତରଙ୍କ କାହାଣୀକି କପି କରୁଛନ୍ତି।
ମୁଁ ସବୁବେଳେ ଚେଷ୍ଟା କରିବି କି ଆମର ଯେଉଁ କମନ୍ ଲୋକମାନେ ଅଛନ୍ତି, ଆମର ଯେଉଁ ଲୋକମାନଙ୍କର କାହାଣୀକୁ ସବୁବେଳେ ମୁଁ କପି କରିବି। ତ ସେଇଟା ମୋର ସବୁବେଳେ ଚେଷ୍ଟା ରହିବ, ହେଲେ କି ତ ଚେଷ୍ଟା ସବୁବେଳେ ମୁଁ ଜାରି ରଖିଥିବି ଆଗକୁ ଏମିତି।
ତ ଯୋଉ ଏଇଟା ଆମେ କହିବା କି କୌଣସି ସିନେମାର କପି ନୁହେଁ?
ଏଇଟା ଆମ ଲୋକଙ୍କର କାହାଣୀର କପି, କେଉଁ ସିନେମାର କପି ନୁହଁ। ଓଡ଼ିଶା ମାଟିର କାହାଣୀକୁ ଦେଖେଇବାର ଗୋଟେ ପ୍ରଚେଷ୍ଟା। ତ ଆଶା କରୁଛି ସମସ୍ତେ।